ବହୁତ ସାରା ଭାଇମାନେ ତମମାନେ କମେଣ୍ଟ କରିକି କହୁଛ କି ଭାଇ, ତମେ କାମ କୋଉଠି କରୁଛ, ଆମେ ଯିବୁ ଖାଇବା ପାଇଁ। ଆରେ ଭାଇ, ମୁଁ ଆନ୍ଧ୍ରପ୍ରଦେଶରେ କରୁଛି, ତମେ ଓଡ଼ିଶାରେ। ତ ଆଜି ଆଡ୍ରେସଟା ତମକୁ ସବୁ କଥା କହିବି, ହେଲା। ତ ମୁଁ ଏବେ ବସି ସାଙ୍ଗମାନେ, ଟାଇମ୍ ହେଇଯାଇଛି 4:30 ପାଖାପାଖି। କାମ କିଛି ନାହିଁ, ସବୁ ରେଡି କରିଦେଇକି କଷ୍ଟମର ଆସିଲା ପରେ ଗୋଟେ ପରେ ଗୋଟେ ଦେବି ଅର୍ଡର। ଆଗକୁ ତମମାନଙ୍କୁ କହିବି କୋଉ ଜାଗା, କୋଉଠି ଲୋକେସନ ସବୁ କହିଲେ ମୁଁ ଦେଖିବି ତମେ କେତେ ଜଣ ଆସୁଛ ଖାଇବା ପାଇଁ। ଆଉ ଏଇପଟେ ହଉଛି ଓଡ଼ିଶା, ଏପଟେ ହଉଛି ବିଶାଖାପଟନମ, ମଝିରେ ହେଲା ବିଜୟନଗରମ। ଇଏ NH road ପୁରା ଯାଇଛି ପୁରା କୋଲକାତା। କୁଆଡେ ଯାଇଛି ମୁଁ ଜାଣିନି, କିନ୍ତୁ ମୁଁ ଏଇପଟେ ହିଁ ଯିବା ଆସିବା କରେ ଓଡ଼ିଶା ବାଇକରେ। ମମତାଜ ବିରିୟାନୀ ପଏଣ୍ଟ ସର୍ଚ୍ଚ କଲେ ପାଇବନି କୋଉ ଗୁଗଲ ମ୍ୟାପରେ। ପୋଷ୍ଟପେଡ ରେଗା, ଆମ ଖୋର୍ଦ୍ଧାଠୁ 350 କିଲୋମିଟର ପଳେଇ ଆସିବ, ସେଇଠି ଅଛି ମୁଁ, ହେଲା। ସାଙ୍ଗମାନେ, କାଲି ତେଲ ପଡିଯାଇଥିଲା ଏଇଠି ଦାଢି ପାଖରେ, ବହୁତ ଜୋର ପଡୁଛି, ଫଟକା ବି ହେଇଯାଇଛି। ଏବେ ରସୁଣକୁ ଛେଚୁଛି ଭଲିକି, କାରଣ ଗୁଣ୍ଡ କରିଦେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଯୋଉମାନେ ମଦ ପିଇକି ଆସିକି ଏଠି ରୋଳା କରୁଛନ୍ତି, ତାଙ୍କୁ ଏମିତି ଛେଚିବା ଦରକାର। ତାପରେ ସାଙ୍ଗମାନେ, ବହୁତ ଅର୍ଡର ଥିଲା। ଏବେ ଲାଷ୍ଟ ଥର ଛିଡା ହେଇକି କିଙ୍ଗ ଖାନ ସାରଙ୍କ ପାଖରେ ଫଟୋ ଗୋଟେ ଉଠେଇଦେଲି। ଏବେ ଯାଉଛି ସାଙ୍ଗମାନେ ଖୋର୍ଦ୍ଧା ଢାବା ରୁଟି ପାଇଁକା। ଏବେ ମୁଁ ଚାଲିଲି ଖୋର୍ଦ୍ଧା ଢାବା, ଭିଡିଓ ବନେଇ ପାରିଲିନି। ଏବେ ରୁମକୁ ପଳେଇ ଆସିଲି।